Welcome to my channel. ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି, ଭଲରେ ଅଛି। ଚାଲନ୍ତୁ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେଉଁ କିଛି ଆମର ସିବୁଲୁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିବା ଗୋଟେ ନାଚ ମାଧ୍ୟମରେ।
ଝୁଲୁରେ ଝୁଲୁରେ ଏମିତାଇ ଝୁ ମୋର ଗରାଗ ସୁନ୍ଦର ପରି ଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଳୁ।
ହେଇଗଲା? ହଉ, ବୈତରିକ ନାଚ ଗୀତ ଯୋଉ ହେଇଯାଇଛି ସାଧାରଣ ଜ୍ଞାନ। ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ?
ପଦ୍ମ ଫୁଲ।
କେଉଁ ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ି ପଡ଼େ? ବଡ଼ ପାଟିରେ।
ଶିଉଳି।
କେଉଁ ଫୁଲର ବାସ୍ନା ନାହିଁ?
ପଳାଶ।
କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ?
ସୂର୍ଯ୍ୟମୁଖୀ।
ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି?
ମନ୍ଦାର।
କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି?
ଫୁଲ।
କେଉଁ ଫୁଲକୁ କେହି ଦେଖିନାହାନ୍ତି?
ଡିମିରି।
କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ?
ନଡ଼ିଆ।
ସବୁଠାରୁ ବଡ଼ ଫଳ କଣ?
ପଣସ।
କେଉଁ ଫଳକୁ ସେ ଫଳ କୁହାଯାଏ? ହଁ, କହ।
ନଡ଼ିଆ।
କାହାକୁ ଫଳମାନଙ୍କର ରାଜା କୁହାଯାଏ?
ଆମ୍ବ।
କେଉଁ ଫୁଲରେ ମଞ୍ଜି ନଥାଏ?
କଦଳୀ।
କେଉଁ ଫଳର ବାହାରେ ମଞ୍ଜି ଥାଏ?
କାଜୁ ବାଦାମ।
ତରଭୁଜ କେଉଁ ଋତୁରେ ଖିଆଯାଏ?
ଗ୍ରୀଷ୍ମ ଋତୁ।
କେଉଁ ପର୍ବରେ ଆମେ ଦୋଳି ଖେଳୁ?
ରଜ ପର୍ବ।
ଆମେ ପରସ୍ପରକୁ ରାକ୍ଷୀ ବାନ୍ଧିବା ପର୍ବ। ଶ୍ରୀକୃଷ୍ଣ ଜନ୍ମଦିନକୁ କେଉଁ ପର୍ବ ଭାବେ ପାଳନ କରାଯାଏ? ଦଶହରାରେ କେଉଁ ଦେବୀକୁ ପୂଜା କରାଯାଏ?
ମା ଦୁର୍ଗା।
କେଉଁ ପର୍ବରେ ଆମେ ଦୀପ ଜାଳୁ?
ଦୀପାବଳି।
କେଉଁ ପର୍ବରେ ଆମେ ଡଙ୍ଗା ଭସାଉ?
କାର୍ତ୍ତିକ ପୂର୍ଣ୍ଣିମା।
କେଉଁ ଦିନ ହଳଦୀ ପତ୍ର ତିଆରି ମାଣବସାରେ କେଉଁ ଦେବୀକୁ ପୂଜା କରାଯାଏ?
ପ୍ରଥମାଷ୍ଟମୀ।
କେଉଁ ଦିନ ରାଶି ଲଡୁ ଓ ମକର ଚାଉଳ?
ମକର ସଂକ୍ରାନ୍ତି।
ଶ୍ରୀରାମଚନ୍ଦ୍ର ଜନ୍ମ ଦିବସ କେଉଁ ପର୍ବ? ଆଲୋକର ପର୍ବ କେଉଁ ପର୍ବ କୁହାଯାଏ?
ଦୀପାବଳି।
କେଉଁ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରନ୍ତି?
ଖ୍ରୀଷ୍ଟିଆନ।
ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି?
ମୁସଲମାନ।
ଶ୍ରୀ ପଞ୍ଚମୀ କେଉଁ ଦେବୀକୁ ପୂଜା କରାଯାଏ? ହଁ, ନାଚ ନାଚ। ହଁ, ଶ୍ରୀ ପଞ୍ଚମୀରେ କେଉଁ ଦେବୀକୁ ପୂଜା କରାଯାଏ?
ମା ସରସ୍ୱତୀ।
କେଉଁ ଦେବତାକୁ ବିଦ୍ୟାଦାତା କୁହାଯାଏ?
ଗଣେଶ।
ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ଅଗଷ୍ଟ 15।
ଖୁଦୁରୁକୁଣୀ ଓଷାରେ ଝିଅମାନେ କେଉଁ ଦେବୀକୁ ପୂଜା କରନ୍ତି? ରାସ ପୂର୍ଣ୍ଣିମା କେଉଁ ଦିନକୁ କୁହାଯାଏ?
ପୂର୍ଣ୍ଣିମା।
ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା କେବେ ଶେଷ ହୁଏ? ଗୁଡ ବୟ, ଗୁଡ ଗାର୍ଲ, ବଢିଆ ବଢିଆ। ପରିପାକ କ୍ରିୟା କାହାକୁ କୁହାଯାଏ? ହଜମ ହୋଇଥିବା ଖାଦ୍ୟ ଆମର ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଆମେ ଯୋଉ ଖାଉଛନ୍ତି ଖାଦ୍ୟଟା ଆମର କୋଉଠୁ ଆରମ୍ଭ ହଉଛି? ପାଟିରୁ ଆରମ୍ଭ ହଉଛି। ପାଟିରୁ ଆରମ୍ଭ ହେଇ କୋଉଠି ଫାଷ୍ଟ ପଡୁଛି? ପାକସ୍ଥଳୀ। ପାକସ୍ଥଳୀରୁ ଅନ୍ତନଳୀ, ଅନ୍ତନଳୀରୁ ମଳଦ୍ୱାର। ଆମେ ଖାଉଥିବା ଖାଦ୍ୟ ଯୋଉ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ, ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟରେ ହଜମ ନ ହୋଇଥିବା ଅଂଶ, ଯେଉଁଗୁଡ଼ିକ ଆମ ଖାଦ୍ୟର ଭିତରେ ହଜମ ହେଇପାରେନି, ସେଇଗୁଡ଼ିକ ଖଦଡ଼ା ଆକାରରେ ଆମର ମଳ ରୂପରେ ବାହାରି ଆସେ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ଯେଉଁ ଖାଦ୍ୟ ଗୁଡ଼ିକ ଆମର ହଜମ ହେଇଗଲା, ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇଲେ ହଜମ ହେଇଗଲା, ଆମର ରକ୍ତ ଆଉ ମାଂସରେ ମିଶିଗଲା ଆଉ ଆମକୁ ଶକ୍ତି ଦେଲା, ବୁଝିଲା? ତାହାକୁ କହିବା ପରିପାକ କ୍ରିୟା। ତାହେଲେ ଆମ ପରିପାକ କ୍ରିୟାରେ କିଏ କିଏ ଭାଗ ନେଲେ, ଅଂଶଗ୍ରହଣ କିଏ କିଏ କଲେ? ପାଟି, ପାକସ୍ଥଳୀ, ଅନ୍ତନଳୀ ଆଉ ମଳଦ୍ୱାର, ବୁଝିଲା? ତାପରେ ଶ୍ୱାସକ୍ରିୟା। ଆମେ ଯୋଉ ଶ୍ୱାସକ୍ରିୟା କରୁଛନ୍ତି, ଫାଷ୍ଟ କୋଉଠୁ ଆରମ୍ଭ ହଉଛି? ଆମେ ଯୋଉ ଫାଷ୍ଟ ଆମେ ପ୍ରଶ୍ୱାସ ବାୟୁ, ଯୋଉଟା ଭିତରକୁ ନଉଛନ୍ତି, ପ୍ରଶ୍ୱାସ ବାୟୁ ଆମର କୋଉଠି ହବ? ନାକରୁ ଆରମ୍ଭ ହବ। ନାକରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ। ଆମ ନିଶ୍ୱାସ ବାୟୁ ଯେତେବେଳେ ନିଶ୍ୱାସ ଆମେ ଛାଡୁଛନ୍ତି, କଣ ହଉଛି? କୋଉଠୁ ଆରମ୍ଭ ହଉଛି? ଫୁସଫୁସ, ଶ୍ୱାସନଳୀ ଆଉ ନାକ, ହେଲା, ଦେଇ ବାହାରି ଆସୁଛି, ହେଲା। ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଆମ ରକ୍ତ ବିଶୁଦ୍ଧ ହଉଛି ଆଉ ପରିଷ୍କାର ଆମର ଯୋଉ ହେଇଯାଉଛି, ହେଲା। ପ୍ରଶ୍ୱାସ ବାୟୁ ଆମର କୋଉଠୁ ଆରମ୍ଭ ହୁଏ? ନାକ, ଶ୍ୱାସନଳୀ, ଫୁସଫୁସ। ଆଉ ନିଶ୍ୱାସ ବାୟୁ ଆମର କୋଉଠୁ ଆରମ୍ଭ ହଉଛି? ଫୁସଫୁସ, ଶ୍ୱାସନଳୀ, ନାକ, ହେଲା। ମୁଁ କାଲିକି ତତେ ପଚାରିବି, ଏଇଟା ତୋ ପାଇଁ ଟାସ୍କ ରହିଲା, ଏଇଟା ଘୋଷାପଡ଼ା। ପ୍ରାଣୀମାନେ ବଞ୍ଚିବା ପାଇଁ କଣ ଆବଶ୍ୟକ କରନ୍ତି?
ଖାଦ୍ୟ, ଜଳ, ବାୟୁ, ବାସସ୍ଥାନ।
ବାସସ୍ଥାନ। ସ୍ତନ୍ୟପାୟୀ ପ୍ରାଣୀ ଗୁଡ଼ିକ ନାଁ କହିଲୁ।
ଡଲଫିନ୍, ବିଲେଇ, ଗାଈ।
ବାଦୁଡ଼ି, କୁକୁର, କୃମି, ଛେଳି, ହାତୀ।
ହାତୀ। ହେଲା, ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କେତୋଟି ଗୋଡ଼ ଥାଏ? ଚାରୋଟି ଗୋଡ଼ ଥାଏ, ଗୋଟିଏ ଲାଞ୍ଜ ଥାଏ। ହେଲା, ମନେ ରଖିବୁ, ଚାରୋଟି ଗୋଡ଼ ଆଉ ଗୋଟିଏ ଲାଞ୍ଜ ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଚର୍ମ ଲୋମପୂର୍ଣ୍ଣ। ଏ ଚର୍ମରେ ଲୋମ ଥାଏ। ହେଲା, ଗାଈ ଛେଳି ମେଣ୍ଢାରେ ଲୋମ ଥାଏ। ହେଲା, ଆଉ କେତେକ ମୁଣ୍ଡରେ ଦୁଇଟି ଶିଙ୍ଘ ଥାଏ। ହେଲା, ଏମାନେ ନିଜ ଛୁଆକୁ ସ୍ତନପାନ କରନ୍ତି। ଆଉ ମଣିଷ ମଧ୍ୟ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଆମେ ମଧ୍ୟ ଗୋଟେ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ବୁଝିଲା? ଏ ସ୍ତନ୍ୟପାୟୀ ପ୍ରାଣୀର ଏଇ ଯୋଉ ଚାରିଟା ପଏଣ୍ଟ, ପାଞ୍ଚଟା ପଏଣ୍ଟ ଅଛି, ଏ ପାଞ୍ଚଟା ପଏଣ୍ଟ ଘୋଷି ଦେଇକିନି କାଲିକି ମତେ ଦେବୁ। ହେଲା। आदमी को कहाँ जरूरी काम था?
आदमी को पास वाले गांव में जरूरी काम था।
जल्दी से काम निपटाने के लिए आदमी ने क्या किया?
जल्दी काम निपटाने के लिए आदमी ने दौड़ता हुआ
चलने लगा।
आदमी ने गले में क्या लपेट लिया?
आदमी ने गले में गमछा लपेट लिया।
उगता हुआ सूरज कैसा था?
उगता हुआ सूरज लाल लाल था।
ହେଲା, ହେଇଯାଇଛି ତ ତମର। ହେଲା, ଏଇଟା ତମର କାଲି ପରୀକ୍ଷା ପରା। ହେଲା, ଏଟା ଘୋଷିଦେବୁ। ଡ୍ୟାସ୍ ସବେରା।
सुहाना।
सूरज और हवा डैश।
सूरज और हवा से झगड़ रहे। सूरज और हवा आपस में झगड़ रहे थे।
ଡ୍ୟାସ୍ सा सूरज का गोला।
लाल लाल सा सूरज गोला।
ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆମର ସିବିଲୁ ଗୋଟେ ଗୀତ ଗାଇବେ। ଗାଅ।
1, 2, 3, 4, 5, 15, ବିଦ୍ୟାରାଣେ ଧନ ତମେ ଭାରି ସୁନ୍ଦର। ଲାଇକ୍ ଲାଇକ୍ କର, ସବସ୍କ୍ରାଇବ।
ଭିଡ଼ିଓଟି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କରିବେ।